ଲାଗିଛି ପୋଷ୍ଟର, ଚାଲିଛି ଭୋଜି ଭାତର ଆସର। ଭଜନ କୀର୍ତ୍ତନରେ କମ୍ପୁଛି ପୁରା ଗାଁ ପରିସର। ଏହି ଦୃଶ୍ୟ କୌଣସି ଉତ୍ସବ ଠାରୁ ବି କମ ଲାଗୁନି। ତେବେ ଉତ୍ସବ କାହା ପାଇଁ ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚିନ୍ତ। ଏହି ଗାଁରେ କାହାର ପୁଅ ବା ଝିଅ ଜନ୍ମ ହୋଇନି। ଏଠି ବାଛୁରୀର ଏକୋଇଶିଆ ପାଇଁ ହେଉଛି ଗ୍ରାଣ୍ଡ ସେଲିବ୍ରେସନ। ଏପରି ନିଆରା ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା କଡ଼ବ ଗାଁରେ ଦେଖିବାକୁ ମିଳିଛି। ଗାଁର ପ୍ରଭାକର ବାହୁବଳେନ୍ଦ୍ରଙ୍କ କାଳିଗାଈ ଏକ ବାଛୁରୀକୁ ଜନ୍ମ ଦେଇଛି, ଯାହାର ନାଁ ରଖାଯାଇଛି ଲକି। ଲକିର ଏକୋଇଶିଆ ଆୟୋଜନ କରି ସମସ୍ତଙ୍କୁ ଭୋଜି ଦେଉଛନ୍ତି ପ୍ରଭାକର।
ଗାଈର ମୋର ଗୋଟେ ଝିଅଟିଏ ହେଇଛି, ଯୋଡ଼ିଏ ପୁଅ ହେଇଥିଲା ଆଜ୍ଞା। ଯୋଡ଼ିଏ ହେବା ଭିତରେ ଏହା କଥା ଗୋଟେ ଖୁସିରେ ମୁଁ ପାଳିଲି ସେଟାକୁ। ମୋର ଯେମିତି ଝିଅ ଭଳିଆ ମୋର ଖୁସି ହେବ, ମାଣଠୁ ଧରିକି ସବୁ ପ୍ରକାରେ ସିଷ୍ଟମ କରିଛି। ଭଗବାନଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଏ କାମ କରୁଛି ଗୋମାତାଙ୍କ ପାଇଁ। ଆଉ ମୁଁ ସବୁବେଳେ ଭଗବାନଙ୍କୁ ବହୁତ ଭଲ ପାଏ। କମ୍ ବୟସ ମୋତେ ଭଗବାନ ବହୁତ ବଞ୍ଚେଇଛନ୍ତି।
ଆମେ ତାକୁ ବାଛୁରୀ କହିଲେ ତ ଠିକ ନୁହଁ, ସିଏ ଆମ ଘରର ମେମ୍ବର। କାଳିଗାଈ ଯିଏ, ସିଏ ହେଉଛି ଆମ ଘରର ମେମ୍ବର। ଗୋ ମାତା ତାର ଗୋଟେ ଛୁଆଟି ହେଇଛି, ତ ସିଏ ହେଉଛି ଆମ ଗୋଟେ ଫ୍ୟାମିଲି ମେମ୍ବର। ସିଏ ଲକି ହେଉଛି ତାର ନାଁ। ତେଣୁ ବାଛୁରୀ ଲକିର ଆଜି ଏକୋଇଶିଆ।
କଣ ତା ପାଇଁ ଆୟୋଜନ ହେଇଛି?
ଆୟୋଜନ ହିସାବରେ ଗୋଟେ ଛୋଟ ଭୋଜିଟିଏ ହେଇଛି, 500 ଲୋକଙ୍କ ପାଇଁ ଗୋଟେ ଭୋଜିଟିଏ ହେଇଛି, ଯେଉଁଥିରେ ଭାତ, ଡାଲି, ଖଟା, କ୍ଷୀରି, ମିଠାରେ ରସଗୋଲା ଟିକେ ହେଇଛି ଆଉ ଆଇସ୍କ୍ରିମ୍ ଟିକେ ହେଇଛି। ଦୟା କରିକି ମାନେ ଯେଉଁ ଭାଇମାନେ ଗୋଟେ ଗାଈଟିଏ କି ବାଛୁରୀଟିଏ ରଖୁଛନ୍ତି, ଗୋଶାଳାକୁ ମାନେ ଦେଇ ଦଉଛନ୍ତି କିମ୍ବା କୌଣସି ଗୋଚାଳନ କଂସେଇକୁ ବି ଦେଇ ଦଉଛନ୍ତି, ଦୟାକରି ସେଇଟା ନ କରିକି ନିଜର ମାନେ ପରମ୍ପରାଟାକୁ ଟିକେ ବଜାୟ ରଖନ୍ତୁ।
ପିଲାଦିନୁ ଗୋମାତା ପାଇଁ ଥିବା ଅହେତୁକ ଶ୍ରଦ୍ଧା ଓ ଭଲ ପାଇବା ତାଙ୍କୁ ଏଭଳି ଉତ୍ସବ ପାଳନ କରିବାକୁ ବାଧ୍ୟ କରିଥିବା କୁହନ୍ତି ପ୍ରଭାକର। ପିଲାଟିଏ ଜନ୍ମ ହେଲେ ଯେପରି ପରମ୍ପରା ମୁତାବକ ବ୍ରାହ୍ମଣ ଡାକି ତାର ନାମକରଣ ହୋଇଥାଏ, ଠିକ୍ ସେହିପରି ଲକିର ମଧ୍ୟ ନାମକରଣ କରାଯାଇଛି। ପଡ଼ୋଶୀ ଓ ବନ୍ଧୁବାନ୍ଧବ ପ୍ରଭାକରଙ୍କ ଘରେ ପହଞ୍ଚିଛନ୍ତି। ଭୋଜି ପାଇଁ ଭାତ, ଡାଲମା, ତରକାରୀ, କ୍ଷୀରି, ପାମ୍ପଡ଼ ସହ ରସଗୋଲା ଓ ଆଇସ୍କ୍ରିମର ବ୍ୟବସ୍ଥା ହୋଇଛି। ରାତିରେ ଗାଁ ଦାଣ୍ଡରେ ଭଜନ କୀର୍ତ୍ତନ ମଧ୍ୟ ଅନୁଷ୍ଠିତ ହୋଇଛି। ପ୍ରଭାକର ପାଠ ଅଧିକ ପଢ଼ିନାହାନ୍ତି। ବୃତ୍ତିରେ ଜଣେ ରାଜମିସ୍ତ୍ରୀ ହୋଇଥିଲେ ସୁଦ୍ଧା ଗୋମାତାଙ୍କ ପ୍ରତି ନିଜର ଦାୟିତ୍ୱକୁ ଭୁଲି ନାହାନ୍ତି। ପ୍ରଭାକରଙ୍କ ଏପରି ନିଆରା କାର୍ଯ୍ୟ ତାଙ୍କୁ ଚର୍ଚ୍ଚାକୁ ଆଣିଥିବା ବେଳେ ଅଞ୍ଚଳବାସୀ ଗୋମାତାଙ୍କ ପ୍ରତି ଥିବା ତାଙ୍କର ଭଲ ପାଇବାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।